ନମସ୍କାର, ମୁଁ ଲିପି। ଆଜିର ନୂଆ ବ୍ଲଗ୍କୁ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ଭଲ ପାଉଥିବେ, ପ୍ଲିଜ୍ ଢେର ସାରା ଭଲ ପାଇବା ଦେବେ। ଆଉ ଭଲ ପାଇବାକୁ ମୁଁ ଅପେକ୍ଷା କରିଛି, ଆପଣମାନଙ୍କର ଭଲ ପାଇବାକୁ। ମୋ ମା କେଉଁଠି ନିଆଁ ଲଗାଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆମର ତ ଗ୍ୟାସ୍ ସରିଯାଇଛି, ଆଉ କାଲି ସକାଳ ପାଇଲେ ଯାଇକି ଗ୍ୟାସ୍, ଆଉ ସନ୍ଧ୍ୟାରେ ତ ଆମର ଗ୍ୟାସ୍ ଆସିବନି। ଯେମିତି ହେଲେ 7ଟା ବାଜିଲାନି, 7ଟାରେ ଆମର ଗ୍ୟାସ୍ ସରିଯାଇଛି। ଆଉ ଚାଲ ଦେଖିବା ଆଗକୁ କିରା କିରା ହେଉଛି।
ହେଇଛି। ଆପଣମାନେ ଦେଖନ୍ତୁ, ଆମର ଗ୍ୟାସ୍ ସରିଯାଇଛି ଆଉ ମା ନିଆଁ ଜାଳିକି ବସେଇଲା ଡାଲି। ଏଇଟା କି ନାହିଁ, ପ୍ରେସରରେ ବସେଇଥିଲା ନା, ପ୍ରେସରରେ ଗ୍ୟାସ୍ ତ ସରିଗଲା, ଜଷ୍ଟ ପାଣିଟା ଖାଲି ତତିଥାଏ, ଗ୍ୟାସ୍ଟା ସରିଗଲା। ତାପରେ ନିଆଁକୁ ଜାଳିଲା ଆଉ ଡାଲି ବସେଇଲା। ରୁଟି କରିବାର ଅଛି, ରୁଟି ଆଉ ବିମ୍ ଭଜା କରିବାର ଅଛି। ଆମ ଘରକୁ ଆସିଛନ୍ତି ପିଉସା। କଦଳୀ ଆଉ ସେଉ ପିଉସା ଆଣିଛନ୍ତି। ଇଏ ଥିଲା ସେଉ ଆଉ ଇଏ କଦଳୀଟା ଆଣିଥିଲେ ପିଉସା। ମା, ବିମ୍ରା ଭାଜବା। ଏଇଟା ଥିଲା ଆମର ବାଡ଼ି ବିମ୍। ଆଉ ପୂର୍ବ ଭିଡ଼ିଓରେ ଦେଖିଥିବେ, ମୁଁ ବିମ୍ ସବୁ ସଜେଇକି ରଖୁଥିଲି। ମା ବଗିଚାରେ ତୋଳି ଆଣିଥିଲା। ଏଇଟା ମା ତ କାଟି କୁଟା ଦେଉଛି। ଡାଲି ବସିଛି। ଆମର ଗ୍ୟାସ୍ ସରିଗଲେ ବଡ଼େ ହଇରାଣ ହଉ, କାହିଁକିନା ବାହାରେ ଘରେ ତ ଚୁଲି ନାହିଁ ନା, ବାହାରେ ଚୁଲି। ଆଉ ଏମିତି ଗୋଟେ ଉଠା ଚୁଲିଟେ ଅଛି ଯେ ଏମିତି ବଣ୍ଡାରେ ରଖିକିନା ସକାଳେ ସରୁ କି ଅନ୍ଧାରରେ ଯେତେବେଳେ ବି ସରୁ, ସକାଳେ ସରୁ ନହେଲେ ରାତି ସରୁ, ଯେତେବେଳେ ସରିଲେ ବି ବଡ଼େ ହଇରାଣ ହଉ। ରୁଟି କେତେଟା ହେବ ମା? 4ଟା କେତେ ହେଲେ ହେବ? 3ଟା। ଆଉ ଜୋଇଁ କାହିଁ ଗଲେ? ଆମେ ପିଉସାକୁ ଜୋଇଁ କହୁ, ସେ ଆମର ବଡ଼ ପିଉସା, ସବୁଠୁ ବଡ଼, ମାନେ ହଁ, ମୋର ବାପାଠୁ ବି ବଡ଼, ସମସ୍ତଙ୍କଠୁ ବଡ଼। ବର୍ଷା ଲାଗି କପଡ଼ା ଲତା ଶୁଖିନି, ସବୁ ଓଦା ଅଛି, ସେଥିପାଇଁ ଚେୟାରରେ ଏମିତି ଗଦା ହେଇଛି। କିରା କହିଲୁ ମା? କୋଉଠି ଶୁଖେଇବା କହ ତ? ଘର ଯାକ ତ ଏଇ ତାରରେ ଯାହା ଗୋଟା ଗୋଟି ପକେଇଦେଲେ ହେବ। ଡାଲି ତ ଓହ୍ଲିଗଲା ଆଉ ଡାଲି ହେଇଗଲା ନା ଆମ ଚୁଲିରେ। ଏଇନା ମା ବସେଇଲା କଡ଼େଇ, ଏଇନା ଭାଜିବ ବିମ୍ ନାଇଁ କି ମା?
ଇଏ ହଉଛି କାଲି ସବୁ ଆମର ଭେଣ୍ଡି ଭଜା, ସେଉ ଭଜା। ହଁ, ଆମର ଭେଣ୍ଡି ଭଜା ଦେଖ, ସେଉ ଭଜା ଦେଖ।
ଆପଣମାନେ ତ ଦେଖିପାରିଥିବେ ଯେ ଭାଇ ମୋ ସହିତ କେମିତି ମଜା କରୁଥିଲା। ଆଉ ସେ କହୁଥିଲା ଯେ କାଲିର ତାର ଚ୍ୟାନେଲରେ ବ୍ଲଗ୍ରେ ପଡ଼ବ ଭେଣ୍ଡି ଭଜା ବୋଲିକି। ଆଉ ଭେଣ୍ଡି ନାହିଁ, ଏଇଟା ହେଉଛି ବିମ୍ ଭଜା। ମା ବିମ୍କୁ କାଟି କୁଟାକି ଭାଜି ଭୁଜା ଦେଲା। ଆଉ ମୁଇଁ ଗଲି, ତାତା ଯାହା ଯାହା ପଠେଇ ଦେଇଥିଲେ ମୁଇଁ ସବୁ କିଛି ରଖି ଥୋଇଦେଲି। ମୁଇଁ ତ ସବୁ କିଛି ରଖି ଥୋଇଦେଲି ଆଉ ମା ଏଇଟା ଭାଜି ଭୁଜା ଦେଲା। ଏଇଟା ଥିଲା ପିଉସା ଆଉ ଭାଇ କଥାବାର୍ତ୍ତା ହେଉଥିଲେ, କଥା ହେଉଥିଲେ। ଆଉ ମୁଁ ଗଲି, ଭିଡ଼ିଓଟା ଯେତେବେଳେ କରିଦେଲି, ଭାଇ ମୋତେ ଏମିତି ପାଟିରେ କଲା ଯେ ମୁଁ ଡରେ ଦୌଡ଼ି ଆଇଲି, ଚମକି ପଡ଼ିଲି ପୁରା ଘିଡ଼ିକିନା। ମା ଏଇଟା ଭଜାଭୁଜି କଲା ଆଉ ମୁଇଁ ତାତା ଦେଇଥିବା ଜିନିଷକୁ ସବୁ କିଛି ରଖି ଥୋଇଦେଲି। ଏଇଟା ତାତା ଦେଇଥିଲେ ଲେମ୍ବୁ, ଭାଇ କହିଥିଲା ଯେ ଲେମ୍ବୁ ଆଚାର କରିବି ତାତା, ଲେମ୍ବୁ ଟିକେ ପଠେଇଦେବ କହିକିନା। ସିଏ ପୁଣି ନିଜେ ନାଇଁ ଜାଣି ଲେମ୍ବୁ ଆଚାର କିରା ଯେ। ଆଉ ତାତା ଏଇଟା କଡି, କ୍ଷୀର ଆଉ ଲେମ୍ବୁକି ପଠେଇ ଦେଇଥିଲେ। ଆଉ ଆମେ ତ ଜାଣିଥିବ, ପିଇସୀମାନଙ୍କୁ ଆମେ ତାତା କହୁ, ମାନେ ପିଇସୀ ମାଆମାନଙ୍କୁ ଆମେ ତାତା କହୁ, ତାତା ଆଉ ଜୋଇଁ ଆମେ କହୁ।
ଆଉ ଏମିତି ଥିଲା ରାତିଟା ତ ଆମର ଏମିତି କଟିଗଲା। ଆଉ ଏଇଟା ଥିଲା, ପୁଣି କଣ୍ଟିନ୍ୟୁ କରିଥିଲି ମୁଇଁ ଭିଡ଼ିଓଟାକୁ। ଆଳୁ ଟିକେ ଭାଜିଦେଲି ଆଉ ରୁଟି ଟିକେ କରିଦେଲି ଆଉ ପିଉସାକୁ ଖାଇବାକୁ ମୁଇଁ ଦେଇଦେଲି। ଆଉ ମୁଇଁ କିଛି ବି କାମ କୁମା ନାଇଁ କରି, ହେତ୍କି କରିଦେଲି ଆଉ ରୋଷେଇବାସ କିଛି ନାଇଁ କରି କୁହ ତ କାମ ନାଇଁ କରି ମାନେ ଆଉ ମୁଇଁ କିଛି କାମ ନାଇଁ କରି ନାଇଁ। ଘର ଦ୍ୱାର ଝାଡ଼ୁ ଝପଟ କଲି, ପୋଛା ରଗଡ଼ା କଲି, ରୋଷେଇ ଘରଟା ଟିକେ ସଫା କରିଦେଲି, ଗ୍ୟାସ୍ ଫ୍ୟାସ୍ ସବୁ କିଛି ବାହାରକୁ ନେଇକି ସଫା ସୁତର କରିଦେଲି। ଆଉ ଗଲି ଗାଧା ପାଧା କଲି। ଗାଧା ପାଧା କଲାବେଳକୁ ହେଇଯାଇଥିଲାନେ ସେତେବେଳକୁ ମୋତେ 11:30। ଆଉ ଠିକ୍ ହେଇ ଟାଇମ୍ରେ ଭାଇ ଆଣିଲା ମାଛ ଆଉ ମା ତ ମାଛ ମୁଛା ଟିକେ ଧୋଇଦେଲା, ଧୋଇ ଧୁଆ ଦେଲା ଆଉ ସେ ତାର ଭଜା ଭୁଜି କଲା। ସବୁ କିଛି ରୋଷେଇ କରିଛି।
ଆମେ କି ନାଇଁ ଟିକେ ଅଗାଧୁଆ ରୋଷେଇବାସ ଟିକେ ନାଇଁ କରୁ। ମୁଇଁ ଏଇଟା ଟିକେ ଅଗାଧୁଆ କରିଥିଲି ଯେତିକି, ପୁଣି ନେଲି ସବୁ ମାଜି ଧୋଇଦେଲି। ହଡ଼ୁ ପୁଣି ମାନେ ଆଣିକିନି ମାଆକୁ ଦେଲି ଯେ ଏଇଟା ସେ ତାର ରୋଷେଇ ରୁଷା ବସେଇଲା। ଅଗାଧୁଆ ରୋଷେଇ କରୁଥିଲେ ତ ମୁଇଁ ରୁଟିଟା ଯେମିତି ଓହ୍ଲେଇଲି ସେମିତି ସାଙ୍ଗେ ସାଙ୍ଗେ ମୁଇଁ ଭାତ ଡାଲି କରିଦେଇଥି ଆଉ ଏପଟେ ଝାଡ଼ୁ ବି ଆଉ ଘର ପୋଛା ବି କରିଦେଇଥି। ତାପରେ ଏତେବେଳକୁ ମା ଗାଧୋଇ ଦେଇଥିଲା। ମୁଇଁ ରୁଟି ଆଉ ଭଜା କଲା ଭିତରେ ମା ଗାଧୋଇ ଗୁଧା ଦେଇଥିଲା ଆଉ ମା ସବୁ କିଛି ରୋଷେଇ କଲା। ଆଉ ରୋଷେଇ ସବୁ କିଛି କଲା ସେ ତାର, ଆଉ ମୁଇଁ ସବୁ ଘର ଦ୍ୱାର ସଫା କରିଗଲି। ଖରାଟା କାଟିଲା ଯେନ୍ ଯେତିକି କପଡ଼ା ଲତା ଥିଲା ସବୁ କିଛି ନେଇକିନା ବାହାରେ ଶୁଖେଇଲି। ଆପଣମାନେ ତ ଦେଖିଥିବେ, ଓଦା ପୁରା କପଡ଼ା ଲତା ଯେତିକି ଥିଲା ପୁରା ଓଦା। ତାପରେ ମୁଇଁ ଗଧା ପଧା କରିଗଲି, ଗାଧୋଇ ସାରିଲି। ଗାଧୋଇ ଗୁଧା ସାରିଲି କି ଆଉ ତାପରେ ଆମେ ମିଶିକି ଏକାବେଳେ ପିଉସା, ଭାଇ, ମୁଇଁ, ମା କି ବସିକି ଏକାବେଳେ ଖାଇଥିଲୁ। ମୁଇଁ ତାର ଭିଡ଼ିଓ ନାଇଁ ବନେଇ, ଖାଇବାର ବି ଗୋଟେ ଭିଡ଼ିଓ ବନେଇବି କହିକିନା ମୁଇଁ ଆଉ ନାଇଁ ବନେଇ।
ମୁଇଁ ଏଇଟା ଗାଧୋଇ ପାଧୋଇ ସାରିଲା ପରେ ମୁଇଁ ଆସିଲି ଆଉ ମୁହଁରେ ଟିକେ କ୍ରିମ୍ ପାଉଡ଼ର ଲଗେଇଦେଲି। ଆଉ ହାତ ଗୁଡ଼ା ତ ଶୀତ ଦିନେ କେମିତି ଫାଟେ ଯେ ସମସ୍ତେ ଜାଣିଛ, କହିବାକୁ କିଛି ବି ନାଇଁ ପଡ଼େ। ସେଥିପାଇଁ ଗ୍ଲିସରିନ୍ ଆଉ ଗୋଲାପ ଜଳ ଟିକେ ଲଗେଇଦେଲି। ଖାଲି ଗ୍ଲିସରିନ୍ଟା ତ ଲଗେଇ ନାଇଁ ହୁଏ, ପୁରା ଅଠା ଅଠା ଲାଗେ, ସେଥିଲାଗି ଟିକେ ଲଗେଇଦେଲି। ଆଉ ଚାଲ ଦେଖବା ମୋ ମା କିରା କିରା ରୋଷେଇ ସାରିଲାନି। ମୁଇଁ ତ ଖାଲି ରୁଟି ଆଉ ଭଜା କରିସାରିଲା ପରେ ଆଉ ମୁଇଁ କିଛି ବି ନାଇଁ କରି, ମାନେ ଘର ଖାଲି ଝାଡ଼ୁ ଆଉ ପୋଛା କଲି, ଗ୍ୟାସ୍ ଫ୍ୟାସ୍ ସବୁ ସଫାସଫି କଲି। ଆଉ ମା ଗାଧୋଇ ଗୁଧାଇକିନା ରୋଷେଇ କଲା। ଚାଲ ଦେଖବା ମା କିରା କିରା ରୋଷେଇ କରିଛି, କିରା ରୋଷେଇ ସାରିଛି ନା। ଚାଲ ଦେଖବା ଏଇନା ରୋଷେଇ ଘରେ। ରୋଷେଇ ଘରକୁ ଆଜି ମୁଁ ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି, ପୁରାପୁରି ପରିଷ୍କାର। ଗ୍ୟାସ୍ ନାହିଁ ନା, ଗ୍ୟାସ୍ ସରିଯାଇଛି, ଭାଇ ଆଣି ସାରିଛି ନା, କିନ୍ତୁ ସବୁ ତ ଚୁଲିରେ ସରିସାରିଛି ରୋଷେଇ, ଆଉ କ୍ୟା ପାଇଁ ଗ୍ୟାସ୍ଟା ଲଗା ହେବ। ଜାଣିନା ରୋଷେଇ ଘରଟା ଶୁଖିଯାଉ, ତାପରେ ଲଗେଇବା ବୋଲି ଆମେ ଭାବିଛୁ। ଆଉ ଏଇଟା ଦେଖ, ଏଇଟା ହେଲା ଭାତ, ବାଇଗଣ ଟମାଟୋ ପୋଡ଼ା। ଓହୋ, ପିଉସାର ପୁରା ମନପସନ୍ଦର ରୋଷେଇ ହେଇଛି ଆଜି। ଏଇଟା ହେଲା ଅମୃତଭଣ୍ଡା ରାଇ, ହେଇଛି ଡାଲି। ଆଉ ପିଉସା ତ ଅଲଗା କିଛି ବି ଆଇଁଷ ନାଇଁ ଖାଇବାର୍, ହେଥିଲାଗି ଆଇଁଷ ଖାଉଛନ୍, ବାକି ଚୁନା ମାଛ ଆଉ ଅଣ୍ଡା, ଅଣ୍ଡାର ବି କେଶରଟା ନାଇଁ ଖାଇବାର୍, ଖାଲି ବାହାର ଧଳାଟା ଯେଉଁ ସେଇଟା ଖାଉଛନ୍, ସେଥିଲାଗି କରାହେଇନି। ଏଇଟା ଥିଲା ରୋଷେଇ ଘର। ଏଇଟା ଭାଇ ଆଜି ବୋଧେ ହାଟରୁ ଟମାଟୋ ଆଣିଛି ଆଉ ପିଆଜ ଜରିଟା ବାହାରେ ଅଛି। ମାଛ ତ ଭଜା ହେଉଛି, କିନ୍ତୁ ଭାଇ କିରା କରୁଛି ମୁଇଁ ଆପଣମାନଙ୍କୁ ଦେଖାଉଛି। ଭାଇ, ତୁଇ କିରା କରୁଛୁ?
ମାଛ ଖାଉଛି, ଭଜା ମାଛ।
ତୁଇ ତୋ ଲାଗି ଏକଟି ଆଣିଛୁ କି କେମିତି?
ଚୁନା ମାଛ।
ହେଲେ ଭଲ ଲାଗୁଛି କି ନାଇଁ?
ମାଛଟା ଖରାପ ଲାଗେ।
କେତେ ଟଙ୍କାରେ ଆଣିଛୁ କହ ପୁଣି?
କେଜିଏ ମାଛ 100-150 ଟଙ୍କା କେଜି।
ଆମ ଏରିଆରେ 150 ଟଙ୍କା କେଜି, ଆଉ କେଉଁ କେଉଁ ପଟେ ତ 200 ବି ଅଛି, ଆଉ କେଉଁ କେଉଁ ପଟେ 100, କେଉଁ ପଟେ 80 ବି ଅଛି ନାଇଁ। ମା ଭାଜୁଥିବ ଆଉ ପୁଅ ବସିକିନି ଆଡ଼େ ଖାଉଛି। ଆଉ ଟୋକ ମାରିବା ପାଇଁ ମାଛ ଭଜା ଚାରିଟା କେତେ ଦେଲେ ବି ହେଇଗଲା ବୋଲି କହୁଛି।
ଏଇଟା ମା ବଢ଼ା ବଢ଼ି କରିଦେଲା ଆଉ ଆମେ ସମସ୍ତେ ମିଶିକିନି ଖାଇ ପିଇଦେଲୁ।
ମା ଏଇଠି ବଢ଼ା ବଢ଼ି କରିଦେଲା।
ଖାଇସାରିଲା ପରେ ମୁଁ ବାସନ କୁସନ ଧୋଇଦେଲି, କପଡ଼ା ଲତା ସବୁ କିଛି ଭାଙ୍ଗି ଭୁଙ୍ଗା ଦେଇ ସାରିଲା ପରେ ମୁଁ ଚାଲିଲି ବୁଲି ଆଉ ଆସିଲି, ପୁରା 5 ବାଜିଗଲା। ଆଉ ଆପଣମାନେ ତ ଜାଣିଥିବେ ମୋ ଖଟିଟା କେଉଁଠି ହେଇଥିବ।
ନିହାତି ମୋ ସାଙ୍ଗ ଘରେ ହିଁ ହେଇଥିଲା। ଆଉ ଆମେ ସେଠି ଯାଇକି ମୁଁ ପୁରା 5 ବଜେଇଦେଲି।
ଭଲେ କାମ କୁମା ସାରି ଦେଇକିନା ଯାଇଥିଲି ବୋଲି, ନହେଲେ ଆସିଲା ବେଳକୁ ତ ପୁରା ସନ୍ଧ୍ୟା 5 ହେଇଯାଇଥିଲା ନେ, ଆଉ କିଛି କରିବାକୁ ଇଚ୍ଛା ନାଇଁ ଥାଏ। ସେତେବେଳେ ତ ଥଣ୍ଡା ଲାଗବ, ଆଉ କୁଆଡ଼େ ଖାଲି କମଳଟେ ଢାମ୍ପି ହେଇକିନା ବଇଥା, ଆଉ ନହେଲେ ଶୋଇଥା ଭଳିଆ ଲାଗେ। ଆଉ କିଛି କାମ କରିବାକୁ ଇଚ୍ଛା ନାଇଁ ଲାଗେ 5 ବାଜିଗଲା ହେଲେ ଏ ଶୀତ ଦିନଟା। ହେଥିଲାଗି ମୋତେ ଟିକେ ବି ଭଲ ନାଇଁ ଲାଗେ ଶୀତ ଦିନଟା। ଓର କେତେ ଢାମ୍ପି ହେଇକିନା ବୁଲୁଥିବ କହିକିନା ଟିକେ ବି ଭଲ ନାଇଁ ଲାଗେ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଭଲ ଲାଗିଥିଲେ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ ଟିକେ କରିବେ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇ ଦେବେ। ଆଉ ଯଦି ବେଲ୍ ଆଇକନ୍କୁ ନାଇଁ ଦବେଇବେ କି ନାଇଁ, ତାହେଲେ ମୁଇଁ କିରା କିରା ଭିଡ଼ିଓ ଛାଡ଼ିଲି ଆପଣମାନଙ୍କ ପାଖକୁ ତ ନାଇଁ ପହଞ୍ଚେ, ହେଲେ କେମିତି ଦେଖିପାରିବେ? ସେଥିଲାଗି ବେଲ୍ ଆଇକନ୍କୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବେଇ ଦେବେ। ଆଉ ଇନ୍ ତ ଥିଲା ଆଜିର ମୋର ଦିନଟି, ଆଜି ଏଇଭଳିଆ ହିଁ କଟିଯାଇଛି। ଏତ୍କି ମୁଁ କହିବି ଯେ ଆପଣମାନେ ମୋତେ ଢେର ସାରା ଭଲ ପାଇବା ଖାଲି ଦିଅନ୍, ଆଉ ତ କିଛି ନାହିଁ। ଆଉ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଟିକେ ମୋ ସାଙ୍ଗରେ ସବୁବେଳେ ଥାଉ। ଏତ୍କିରେ ମୋ ଭିଡ଼ିଓଟି ସରିଯାଇଛି। ଆଉ ପୁଣି ଥରେ ଦେଖା ହେବା ନୂଆ ନୂଆ ଭିଡ଼ିଓରେ। Bye bye.